ସୁଖୀ ଜୀବନ କେବଳ ଧନ ସମ୍ପତ୍ତିରୁ ଆସେ ନାହିଁ। ସୁଖୀ ଜୀବନ ଯେ କେହି ପ୍ରଭୁଙ୍କ ଠାରେ ଆନନ୍ଦିତ ହେବା ଶିଖିଥିବ, କେବଳ ପ୍ରଭୁଙ୍କ ଠାରେ। ଅନ୍ୟ ସବୁ କିଛି ଥାଏ ବା ନା ଥାଏ। କାହା କାହାକୁ ପ୍ରଭୁ ପ୍ରଚଳ ଭାବରେ ଧନ ସମ୍ପତ୍ତି ଆଉ ସ୍ୱାସ୍ଥ୍ୟ ସବୁ ଦିଅନ୍ତି, କିନ୍ତୁ କେତେକ କେତେକ ବିଶ୍ୱାସୀ ମାନଙ୍କର ଜୀବନରେ ସେ ସବୁ ନା ଥାଏ, କିନ୍ତୁ ସେମାନେ ମଧ୍ୟ ଯେ କିଛି ଅଛି ସେଥିରେ ସନ୍ତୁଷ୍ଟ ହେଇ ସନ୍ତୋଷଜନକ ଜୀବନ ଯାପନ କରି ସବୁବେଳେ ସୁଖୀ ରହିଥାନ୍ତି। ସୋ ସୁଖୀ ଜୀବନ ଯେ ପ୍ରଭୁଙ୍କ ଠାରୁ ମିଳେ ଆଉ ପ୍ରଭୁଙ୍କ ଠାରେ ଆମକୁ ମିଳେ। ଆଉ ଏ ଜୀବନ ଏ ପ୍ରିୟ ପରିବାରଙ୍କୁ ମିଳିଥିବାରୁ ଆମେ ଆଉ ଆଜି ସେମାନେ ଏତେ ଆନନ୍ଦିତ। ଆଉ ଯେପରି ସେମାନଙ୍କର ବିବାହ ଦିନରେ ଇଏ ସବୁ ଉତ୍ସବ ପାଳନ କଲେ, ସେହିପରି ଏ 25 ବର୍ଷର ପ୍ରଭୁଙ୍କର ବିଶ୍ୱସ୍ତତାକୁ ସେମାନେ ମାନେ ସ୍ମରଣ ନା କରି ରହିପାରିଲେ ନାହିଁ। ଆଉ ସେମାନଙ୍କର ପ୍ରିୟଜନ ପରିଜନ ସମସ୍ତଙ୍କୁ ଡାକି ଆଉ ତାହାକୁ ଖୋଲାରେ ଘୋଷଣା କରି ନା କରି ରହିପାରିଲେ ନାହିଁ। ଆଉ ସେ ମାନେ ଆନନ୍ଦରେ ପ୍ରଭୁଙ୍କର ବିଶ୍ୱସ୍ତତାକୁ ଏ ପାଳନ କରିବା ପାଇଁ ଆଜି ଆମେ ସମସ୍ତଙ୍କୁ ଡାକି ସେ ପ୍ରଭୁଙ୍କୁ ଧନ୍ୟବାଦ ଦଉଛନ୍ତି, ପ୍ରଶଂସା କରୁଛନ୍ତି। ସେଥିପାଇଁ ତାଙ୍କର ମାନେ ଯେହେତୁ ତାଙ୍କର ଯେ ମୂଳ ଉଦ୍ଦେଶ୍ୟ ଏପରି ଗୋଟେ ମିଟିଂ କରାଇବାରେ ମୂଳ ଉଦ୍ଦେଶ୍ୟ ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ, ପ୍ରଭୁଙ୍କୁ ଗୌରବ ଦେବା ପାଇଁ। ଆଉ ସେମାନେ ଏ ପରିବାର ଭାବରେ କେତେ କୃତଜ୍ଞ, ଆମ ପରି ଅଯୋଗ୍ୟମାନଙ୍କ ଜୀବନରେ ପ୍ରଭୁ ତୁମେ କେତେ ଆଶ୍ଚର୍ଯ୍ୟ କାର୍ଯ୍ୟ କଲ, ଆଉ ତାହାକୁ ସେମାନେ ସବୁବେଳେ ସ୍ମରଣ କରନ୍ତି। ଆମେ ପ୍ରିୟଜନ ମାନେ ଆମେ ତାହାକୁ ଜାଣୁଛୁ, ସେଥିପାଇଁ ଆମେ ମଧ୍ୟ ସେମାନଙ୍କ ସହିତ ମିଶି ଆମ ପ୍ରଭୁଙ୍କୁ ପ୍ରଶଂସା କରିବା ପାଇଁ ମୁଁ ଜଷ୍ଟ ଏ ଗୀତ ସଂହିତାରୁ ସେମାନଙ୍କ ଏ ସାକ୍ଷ୍ୟ ସହିତ ଯେ ଦୁଇ ତିନି ପଏଣ୍ଟ ମୁଁ କହି ମୁଁ ବସିଯିବି। ଏ ଗୀତରେ ପ୍ରଭୁଙ୍କର ମନୋନୀତ ଲୋକମାନେ, ଯେ ଇସ୍ରାଏଲ ଜାତିର ଲୋକମାନେ, ସେମାନଙ୍କର ଜୀବନରେ ମାନେ ସେମାନଙ୍କର ସାମାଜିକ ଜୀବନରେ, ସୋସିଆଲ ଲାଇଫ, ସେମାନଙ୍କର ଜୀବନ ଆଜ ଏ ନେସନ, ଗୋଟେ ଦେଶ ଭାବରେ ସେମାନଙ୍କର ଜୀବନରେ କେତେ ପ୍ରକାରର କଷ୍ଟ କ୍ଲେଶ ଆସିଲା ଆଉ ଲୋକମାନେ ସେମାନଙ୍କର ବିରୁଦ୍ଧରେ ଉଠିଲେ ଆଉ ସେମାନଙ୍କୁ ବିନାଶ କରିବା ପାଇଁ, ସେମାନଙ୍କର ଜୀବନକୁ ନଷ୍ଟ କରିବା ପାଇଁ କେତେ ପ୍ରକାରରେ ସେମାନେ ଇଏ କ'ଣ ଚେଷ୍ଟା କଲେ, କିନ୍ତୁ ପ୍ରଭୁ ସେମାନଙ୍କ ସପକ୍ଷରେ ରହି, ସେମାନଙ୍କ ସହିତ ରହି ସେମାନଙ୍କୁ କିପରି ରକ୍ଷା କଲେ, ଆଉ ସେ ସାକ୍ଷ୍ୟ ଏଠାରେ ଲେଖା ଅଛି। ତାହାକୁ ଅଧିକାଂଶ ଆମେ ଖ୍ରୀଷ୍ଟୀୟ ବିଶ୍ୱାସୀ ମାନଙ୍କର ପାରିବାରିକ ଜୀବନରେ ମଧ୍ୟ ଆମେ ଅନୁଭବ କରିପାରୁଛୁ। ଶୈତାନ ଲୋକମାନଙ୍କୁ ବ୍ୟବହାର କରି ଜଣେ ଖ୍ରୀଷ୍ଟୀୟ ଦମ୍ପତି ବା ଖ୍ରୀଷ୍ଟୀୟ କପଲ, ଖ୍ରୀଷ୍ଟୀୟ ପରିବାରକୁ ନଷ୍ଟ କରିବା ପାଇଁ, ବିନାଶ କରିବା ପାଇଁ ସବୁ ପ୍ରକାରର ଚେଷ୍ଟା କରିଥାଏ। ଆଜି ଖ୍ରୀଷ୍ଟୀୟ ବିବାହ ବିରୋଧରେ ଆଉ ଖ୍ରୀଷ୍ଟୀୟ ପରିବାର ବିରୋଧରେ ଶୈତାନ କେତେ ପ୍ରକାର କାମ କରିଥାଏ। ଆଉ ସେଥିପାଇଁ ଯଦି 25 ବର୍ଷ ଧରି ଜଣେ ଭାଇ ପୁରୁଷ ଓ ସ୍ତ୍ରୀ ଖ୍ରୀଷ୍ଟୀୟ ଜୀବନରେ, ବିଶ୍ୱାସରେ, ଈଶ୍ୱରଙ୍କ ଅନୁଗ୍ରହରେ ଆଉ ପ୍ରଭୁଙ୍କର ସେବା କାର୍ଯ୍ୟରେ, ପ୍ରଭୁଙ୍କର ଆନନ୍ଦରେ ଯଦି ଲଗି ରହି ପାରୁଛନ୍ତି, ଏ ବହୁତ ବଡ଼ ବିଷୟ ଆଉ ପ୍ରଭୁଙ୍କୁ ଧନ୍ୟବାଦ ଦେବାର ବିଷୟ। ଏଠାରେ ଏ ଲେଖକ କଣ କହୁଛନ୍ତି? ଯେତେବେଳେ ଲୋକମାନଙ୍କର କୋପ, ଜଳିବା, କ୍ରୋଧ ତେଜି ଉଠିଲା ଆଉ ଯେତେବେଳେ ସେମାନେ ଭିନ୍ନ ଭିନ୍ନ ଭାବରେ ଆକ୍ରମଣ କଲେ, କି ଭାବରେ ସେମାନେ ଆକ୍ରମଣ କଲେ ଆଉ ସେମାନଙ୍କର ମାନେ ଥ୍ରେଟ୍ ବା ଭୟ ପ୍ରଦର୍ଶନ କି ପ୍ରକାରରେ ହେଲା, ତାହାକୁ ତିନି ଚାରି ଭାବରେ ସେ ସେଇଠି ବର୍ଣ୍ଣନ କରୁଛନ୍ତି। ଭୂକମ୍ପ ପରି, ଯଦି ଭୂକମ୍ପ ଆଜା ମାନେ ଆସିଯିବ ଆଉ ଭୂମି କଣ ଫଟିଯାଏ, ତାର ମୁଖ ଖୋଲି ଲୋକମାନଙ୍କୁ ସଜୀବ କଣ କରିଥାଏ? ଗ୍ରାସ କରିଥାଏ। ଯେପରି କୋର ପରିବାରଙ୍କୁ ଦିନେ ଇସ୍ରାଏଲ ଜାତିର ସେ ଇତିହାସରେ ଗ୍ରାସ କରିଦେଲା, ସେହିପରି ଯେତେବେଳେ ଆମ ଏ ପାରିବାରିକ ଜୀବନରେ, ଖ୍ରୀଷ୍ଟୀୟ ପାରିବାରିକ ଜୀବନରେ କେତେ ପ୍ରକାର ମାନେ ଶୈତାନର ଆକ୍ରମଣ ଆସିଥାଏ ଭୂକମ୍ପ ପରି, ଆଉ ଆମେ ଯେପରି ସଜୀବ ଗ୍ରାସ କରାଯିବ ସେହିପରି ଆସିଥାଏ। ଆଉ ଦ୍ୱିତୀୟ ଭାବରେ ସେ କହୁଛନ୍ତି, ଯେପରି ଜଳ ରାଶି ଆସେ, ସ୍ରୋତ ଆସେ, ଏ ଶବ୍ଦ ବ୍ୟବହାର କରୁଛନ୍ତି, ଗର୍ବିତ ଜଳ ରାଶି ଆସେ। ଯେତେବେଳେ ସେ ଆସେ, ଏ ସବୁ କିଛି କଣ କରାଯାଏ? ମଗ୍ନ କରାଯାଏ, ପାଣିରେ ବୁଡ଼ିଯାଏ, ଆମେ ମରିଯିବୁ ନାଇଁ। ଆଉ ତୃତୀୟ ଭାବରେ ଯେପରି ଗୋଟେ ବନ୍ୟ ଜନ୍ତୁ ଦାନ୍ତ ପଟିରେ କଣ ଗୋଟିଏ ମେଷ ଶାବକକୁ ଧରି ରଖି ତାହାକୁ ସେ ମାରିଦିଏ ନାଇଁ, ସେହିପରି ସେମାନେ ସେମାନଙ୍କର ଦାନ୍ତ ପଟିରେ ଆମକୁ ମାନେ ନେଇ ଆମକୁ ସମ୍ପୂର୍ଣ୍ଣ ଭାବରେ କଣ ଏ କରିବା ପାଇଁ ସେମାନେ ଚେଷ୍ଟା। ଆଉ ଗୋଟେ ସେ କହୁଛନ୍ତି, ଯେପରି ଜଣେ ଶିକାର ବ୍ୟାଧର ସେ ଜାଲ ପକାଇ କଣ ଗୋଟେ ଛୋଟ ପକ୍ଷୀକୁ ସେ ଧରୁଛନ୍ତି, ଆଉ ସେହିପରି ଲୋକମାନେ ଆମକୁ ମଧ୍ୟ ବିଭିନ୍ନ ପ୍ରକାରର ଜାଲରେ ଆମକୁ କଣ ଧରିବା ପାଇଁ ସେମାନେ ଚେଷ୍ଟା। ସୋ ଏପରି ତିନି ଚାରି ପ୍ରକାରରେ ଇଏ ଗୀତ ରଚକ ବର୍ଣ୍ଣନା କରୁଛନ୍ତି, ମାନେ ଆମ ବିରୋଧରେ ଏପରି କାର୍ଯ୍ୟ ହେଲା, ଆମେ କଥାବାର୍ତ୍ତା କଲୁ ନାହିଁ, କିନ୍ତୁ ନିଶ୍ଚୟ ଏ ଦମ୍ପତିଙ୍କର ଜୀବନରେ ମଧ୍ୟ ଏ 25 ବର୍ଷର ଏକ୍ସପିରିଏନ୍ସରେ ଯଦି ଆମେ ସେମାନଙ୍କୁ ପଚାରିବୁ, ବିଭିନ୍ନ ଭାବରେ ସେମାନଙ୍କର ଜୀବନକୁ ନଷ୍ଟ କରିବା ପାଇଁ, ପାରିବାରିକ ଜୀବନକୁ ନଷ୍ଟ କରିବା ପାଇଁ, ଆତ୍ମିକ ଜୀବନକୁ ନଷ୍ଟ କରିବା ପାଇଁ ଶୈତାନ ବହୁତ ଯତ୍ନ ନିଶ୍ଚୟ କରିଥିବ। ସେ ସମସ୍ତଙ୍କ ଜୀବନରେ କରିଥାଏ, ଆମ ଜୀବନରେ ସେ କରୁଛି। ଯେତେମାନେ ବିବାହିତ, ଆପଣମାନେ ଜାଣିବେ ଏ ସବୁ ବିଷୟରେ। ଆଉ ୟାଙ୍କର ଏ ଗୀତ ରଚକର ସାକ୍ଷ୍ୟ କଣ? ଆମେ ଗ୍ରାସ ହେଇନାହିଁ, ସେମାନେ ଗ୍ରାସ କରିପାରିଲେ ନାହିଁ। ଆଉ ଇଏ ଜଳ ରାଶି ଆମକୁ କଣ କଲାନି? ମଗ୍ନ କରିପାରିଲା ନାହିଁ। ଆଉ ଆମେ ଇଏ କଣ, ସେମାନେ ସେମାନଙ୍କ ଦାନ୍ତ ଏ ବନ୍ୟ ପଶୁ ପରି ଏ ସବୁ ହଁ ଦାନ୍ତ ଦେଖାଇଲେ, କିନ୍ତୁ ସେମାନେ ଆମକୁ ଖାଇ ଆମକୁ ଇଏ କଣ ନଷ୍ଟ କରିପାରିଲେ ନା ଆମ ଜୀବନକୁ। ଆଉ ସେମାନେ ଜାଲ ତ ଭିନ୍ନ ପ୍ରକାରର ଜାଲ ତ ସେମାନେ ପକାଇଲେ, କିନ୍ତୁ କଣ ହେଇଛି? ସେ ଜାଲ ବା ଯେ ଫାନ୍ଦ ଛିଣ୍ଡିଗଲା और ଆମେ ରକ୍ଷା ପାଇଛୁ। ସୋ ଆଜି ଯେହେତୁ ପ୍ରଭୁ ପ୍ରଥମ ଦୁଇ ପଦରେ ଯଦି ପ୍ରଭୁ ଆମ ପକ୍ଷରେ, ସୁପକ୍ଷରେ ପ୍ରଭୁ ହେଇନଥାନ୍ତା, ଏସବୁ ଘଟିଥାନ୍ତା। ତାର ଅର୍ଥ କଣ? ପ୍ରଭୁ ଆମ ସୁପକ୍ଷରେ ଥିଲେ, ପ୍ରଭୁ ଆମ ପାଇଁ ଥିଲେ, ପ୍ରଭୁ ଆମର ଯତ୍ନ ନେଲେ, ପ୍ରଭୁ ଆମ ପାଇଁ ଚିନ୍ତା କଲେ, ପ୍ରଭୁ ଆମର ଉଦ୍ଦେଶ୍ୟରେ ପ୍ରଭୁ ଛିଡ଼ା ହେଲେ, ସେଥିପାଇଁ ଆମେ ବଞ୍ଚିଛୁ। ଆଉ ଆମର ଏମାନଙ୍କର ଜୀବନରେ କଣ ସେମାନେ ଅନୁଭବ କରିଥିବେ? ନିଜର ଦୁର୍ବଳତା, ନିଜ ଦୁର୍ବଳତା ବାରମ୍ବାର ସେ ପ୍ରକାଶ ପାଇଥିବ, ଆଉ ଶୈତାନ ଆଉ ଶତ୍ରୁମାନଙ୍କର ଶକ୍ତି ମଧ୍ୟ ପ୍ରକାଶ ପାଇଥିବ। କିନ୍ତୁ ଏଥିରେ କାମ ସରିଲା ନାହିଁ, କାହାଣୀ ସରିଲା ନାହିଁ। କିନ୍ତୁ ସଦାପ୍ରଭୁଙ୍କର ଆଶ୍ଚର୍ଯ୍ୟଜନକ ପ୍ରବଳ ଶକ୍ତି, His almighty power, His might ଏମାନଙ୍କ ପାଇଁ, ଏମାନଙ୍କ ସପକ୍ଷରେ ରହିଥିବାରୁ ଶୈତାନର ଶକ୍ତି, ଶୈତାନ ଯେ କିଛି କଲା ସେଥିରେ ଏମାନଙ୍କର କ୍ଷତି ହେଇନାହିଁ। ଆଜି ମଧ୍ୟ ସେମାନେ ପ୍ରଭୁଙ୍କ ପାଇଁ ଛିଡ଼ା ହେଇପାରିଛନ୍ତି।
ଶାରୀରିକ ଭାବରେ ସେମାନେ ଜୀବିତ ଆଉ ଆତ୍ମିକ ଭାବରେ ମଧ୍ୟ ଜୀବିତ। ସେଥିପାଇଁ ଉଚିତ ଭାବରେ ଗୌରବ ଆମେ କାହାକୁ ଦେବୁ? ପ୍ରଭୁଙ୍କୁ ଦେବୁ, ପ୍ରଭୁଙ୍କୁ ଦେବୁ ଗୌରବ। ସେଥିପାଇଁ ଆମେ ଏଠାରେ ଏକାଠି ହେଲୁ। ଆଉ ମୁଁ କହିପାରିବି, ଏ ପ୍ରଥମ ପଦରେ ଯେପରି ଲେଖା ଅଛି, ସଦାପ୍ରଭୁ ଯେବେ ଆମ୍ଭମାନଙ୍କ ସପକ୍ଷ ହୋଇ ନଥାନ୍ତେ, ଇସ୍ରାଏଲ ଏବେ କୁହନ୍ତୁ। ପିଏସ୍ ଆଉ ସୁମନ ରାଣୀ ମୁଖ ଖୋଲି କୁହନ୍ତୁ, ଏମାନେ କୁହନ୍ତୁ, ଏମାନେ ମାନନ୍ତୁ, ଏମାନେ ସ୍ୱୀକାର କରନ୍ତୁ, ଏମାନେ ସାକ୍ଷ୍ୟ ଦିଅନ୍ତୁ। ସେମାନେ ତା ପାଇଁ ଏଠି ଏକାଠି ହେଇଛନ୍ତି। Praise the Lord. ସେମାନେ ଯଦି ମାନି ନଥାନ୍ତେ, ସ୍ୱୀକାର କରି ନଥାନ୍ତେ, ସାକ୍ଷ୍ୟ ଦେବାର ଇଚ୍ଛା ସେମାନଙ୍କର ହେଇନଥାନ୍ତା, ଆଜି ଆମେ ଏକାଠି ହେଇନଥାନ୍ତୁ। ଏ ଇସ୍ରାଏଲ ଲୋକମାନଙ୍କୁ ସେ ରଚକ କହିବା ପଡିଲା, ଇସ୍ରାଏଲ ଏ କଥା କୁହନ୍ତୁ, କହନ୍ତୁ, ସଦାପ୍ରଭୁ ଆମ ପକ୍ଷରେ ଥିଲେ। ସବା ଶେଷ ବାକ୍ୟ ଏ 8 ପଦ, 8 ପଦ ପଢି ମୁଁ ବସିଯିବି। 8 ପଦରେ କଣ ଲେଖା ଅଛି? ଆକାଶ ଓ ପୃଥିବୀର ନିର୍ମାଣକର୍ତ୍ତା ସଦାପ୍ରଭୁଙ୍କ ନାମରେ ଆମ୍ଭମାନଙ୍କର ସାହାଯ୍ୟ ଥାଏ। ମାନେ ଏ ଗତ 25 ବର୍ଷର ସବୁ ଅନୁଭୂତି ପରେ ଏମାନେ ଛିଡା ହେଇକିରି କଣ ସାକ୍ଷ୍ୟ ଦେଇବାରେ ସମର୍ଥ ଅଟନ୍ତି? ଆକାଶ ଓ ପୃଥିବୀର ନିର୍ମାଣକର୍ତ୍ତା, ସୃଷ୍ଟିକର୍ତ୍ତା, ଯାହାଙ୍କ ପାଇଁ କୌଣସି ସମସ୍ୟା ଏପରି ନାହିଁ ଯାହାର ସମାଧାନ ସେ କରିପାରିବେ ନାହିଁ, ସେହିପରି ପରମେଶ୍ୱର ସଦାପ୍ରଭୁଙ୍କ ନାମରେ ଆମ୍ଭମାନଙ୍କର ସାହାଯ୍ୟ ଥାଏ। ଏ ଆମ୍ଭମାନଙ୍କର ସାହାଯ୍ୟ ଥାଏ। ଆଉ ଯେହେତୁ ସେମାନେ ଗତ ଦିନ ମାନଙ୍କରେ ତାଙ୍କର ସାହାଯ୍ୟକୁ ଜୀବନରେ ଅନୁଭବ କଲେ, ବର୍ତ୍ତମାନ ଆଗାମୀ ଦିନମାନଙ୍କ ବିଷୟରେ ଚିନ୍ତା କରିବାର ଦରକାର ନାହିଁ, ଭୟ କରିବାର ଦରକାର ନାହିଁ। ଆଉ ଭବିଷ୍ୟର ପ୍ରତ୍ୟାଶା ମଧ୍ୟ ସେ ପଦରେ ଅଛି। ସଦାପ୍ରଭୁଙ୍କ ଠାରୁ ସାହାଯ୍ୟ ଆସେ। ମାନେ ସୋ ଯେତେବେଳେ ମୁଁ ଏ ଷ୍ଟେଟମେଣ୍ଟ କହୁଛି, "My help comes from God," I look back and testify that, and I look forward with hope that my help will continue to come from the Lord. ପ୍ରଭୁ ଏମାନଙ୍କୁ ଆଶୀର୍ବାଦ କରନ୍ତୁ।